ମରଣ ଯନ୍ତା ପାଲଟିଛି ତୁଷୁରା ଆମ୍ବପାଲି ରାସ୍ତା। ଏହି ରାସ୍ତା ବଲାଙ୍ଗୀର ଆରଡ଼ି ବିଭାଗ ଅଧୀନରେ ଥିବାବେଳେ ଗୁଡ଼ଭେଲା ଓ ସଇଁତଲା ବ୍ଲକ ସୀମାନ୍ତବର୍ତ୍ତୀ ତୁଷୁରା ଆମ୍ବପାଲି ରାସ୍ତା ଗତ 5 ବର୍ଷ ତଳେ ବଲାଙ୍ଗୀର ଡିଭିଜନ ଆରଡ଼ି ବିଭାଗ ପକ୍ଷରୁ ପିଚୁ କାମ ହୋଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ 2-3 ବର୍ଷ ପରେ ଉକ୍ତ ରାସ୍ତାରୁ ପିଚୁ ଉଠିଯାଇ ବଡ଼ ବଡ଼ ଗାତ ସୃଷ୍ଟି ହେବା ସହ ମେଟାଲ ଗେଟିଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜର ରହିଛି। ସରକାରଙ୍କ ନିୟମ ଅନୁସାରେ ଠିକାଦାର 5 ବର୍ଷ ପର୍ଯ୍ୟନ୍ତ ରାସ୍ତା ମରାମତି କରିବାର ନିୟମ ରହିଛି। ହେଲେ ଏହି ରାସ୍ତାକୁ ମରାମତି ନ କରିବାରୁ ଧୀରେ ଧୀରେ ପିଚୁଗୁଡ଼ିକ ଉଠିଯାଇ ଗାତ ସୃଷ୍ଟି ହୋଇଛି। ତୁଷୁରା ଏକ ବ୍ୟବସାୟ ପେଣ୍ଠସ୍ଥଳୀ ହୋଇଥିବାରୁ କଳାହାଣ୍ଡି ସଇଁତଲା ବ୍ଲକର ଆମ୍ବପାଲି, ବୁଢ଼ାବାହାଲ, କଂସର, ଘୁନସ, ଡୁଙ୍ଗୁରିପାଲି, ବେଲଗାଁ ପଞ୍ଚାୟତର ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ଯାତାୟାତ କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜକୁ ମଧ୍ୟ ଯାଇଥାନ୍ତି। ଏଣୁ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ଯଦି ଏହି ରାସ୍ତା ମରାମତି କରା ନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳର ଜନସାଧାରଣ ଆନ୍ଦୋଳନର ପନ୍ଥା ବାଛି ନେବେ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ବୁଢ଼ାବାହାଲ ପେକ୍ ସଭାପତି ଧ୍ରୁବଚରଣ ସାହୁ, ବରିଷ୍ଠ ରାମେଶ୍ୱର ଦଣ୍ଡସେନା, ଜିତେନ୍ଦ୍ରିୟ ସାହୁ, ଅଜିତ ସାହୁ, ରୋହିତ ବାଗ, ନେପାଳ ସୁନା, କୁଳ ସାହୁ, ଗଦାଧର ସାହୁ, ପେରିତ ସୁନା, ହନୁ ମାଝୀ, ବୁଢ଼ାବାହାଲର ପୂର୍ବତନ ସରପଞ୍ଚ କପିଳ ଭୋଇ, ସମିତି ସଭ୍ୟ ମନ୍ତୁ ନାଗ, ବିଶ୍ୱନାଥ ବାଗ, ଯୁଗାନ୍ତ ଭରାସାଗର ପ୍ରମୁଖ ଦାବି କରିଛନ୍ତି।
ନା କାନା?
ମୋର୍ ନାଁ ସୁରତି ସୁନା।
ଓହୋ, କେନେ ଯାଉଛନ୍ ଏଇଟା?
ଏଇଟା ତୁଷୁରା ଯାଉଛୁଁ। ଆଉ ରାସ୍ତା ବହୁତ ଖରାପ ହଉଛେ ସାର୍, ଆରୁ ତାପରେ ଏଇଟା ପେଟ୍ରୋଲ ବି ବହୁତ ପୁଡ଼ି ଯାଉଛେ। ଛୁଆମାନେ ବି ସ୍କୁଲ ପତର ଯାଉଛନ୍ ବୋଲେ ଏଇଟା କାଣା ଆକ୍ସିଡେଣ୍ଟ ହେଇଯାଉଛନ୍ ବହୁତ ଲୋକ।
ଆପଣଙ୍କର ପରିଚୟ କାଣା?
ମୋ ନାଁ ଚନ୍ଦ୍ରଶେଖର ସିଂ ମାଝୀ, ମୁଇଁ ଆମପାଲିର।
ଓହୋ, କାହିଁ ଯାଇଥିଲେ ଏଇଟା?
ଏଇଟା ମୁଇଁ ତୁଷୁରା ମେଡ଼ିକାଲ କାମରେ ଯାଇଥିଲି।
ଓହୋ, ଆଚ୍ଛା, ଏ ରାସ୍ତା ଉପରେ କାଣା କହିବେ?
ରାସ୍ତାର କଥା କାଣା କହିମି ଆଜ୍ଞା, ରାସ୍ତା ଯେନ୍ ଖରାପ ଯେ କାଣା କହିମି। ଆମେ ଡେଲି ସକାଳେ କଲେଜ ଯାଉଛୁଁ ଆଉଛୁଁ, କେବେ ଯିବାନି, ଦିନ ଦିନ ବନ୍ଦ ହେଇଯାଉଛି ଏଇଟା। ରାସ୍ତା ବହୁତ ଖରାପ ଆଜ୍ଞା, ଆକ୍ସିଡେଣ୍ଟ ମାନେ ବି ହଉଛନ୍ ଏଇଟା କାଫି। ସବୁ ଗେଠି ମାନେ ବାହାରିছে, ଆପଣ ବି ଦେଖୁନ୍।
ହଁ।
କାଫି।
ତମର ନାଁ କାଣା?
ଦର୍ଶନୀ ବାଗ।
ଓହୋ, କେନ୍ କଲେଜରେ ପଢୁଛ?
ତୁଷୁରା ଡିଗ୍ରୀ କଲେଜ।
ଓହୋ, କେନ୍ ଆସୁଛ କିଟା?
କେଛମୁହାଁ।
କେଛ ମହାରୁ। ଆଚ୍ଛା, ଆମର ଏ ଖାରିବାହାଲରୁ କନ୍ଦାମୁଣ୍ଡା ରାସ୍ତା କେନ୍ତା ହେଇଛେ ଏଟା?
ବହୁତ ଖରାପ ହେଇଛି।
ହଁ?
ବହୁତ ଖରାପ।
ଖରାପ ହେଇଛେ। ତମକେ କେନ୍ତା ଅସୁବିଧା ହଉଛି କି ଅସୁବିଧା ହଉଛି?
ଅସୁବିଧା ହେଉଛି।
କେନ୍ ପ୍ରକାର ଅସୁବିଧା ହଉଛି?
ଆମେ 8 9 ବଜେରୁ ଆସବାର୍ କଥା କଲେଜ କି 8 ବଜେରୁ ଆସୁଛୁଁ। ସାଇକେଲ ବି ବହୁତ ଖରାପ ହେଉଛି।
ଆପଣଙ୍କ ନାଁ କାଣା କି?
ମୋର୍ ନାଁ ଗାୟତ୍ରୀ ପ୍ରଧାନ।
କେନ୍ ଯାଇଥିଲେ ଏଇଟା?
ଲିଆକାନି ବିହାଘର ଯାଇଥିଲି।
ଆଚ୍ଛା ମ୍ୟାଡ଼ାମ୍, ଏ ରାସ୍ତାରେ ଯେନ୍ ଅଛ, ରାସ୍ତା କେନ୍ତା ଅଛି ଏଇଟା?
ଏ ରାସ୍ତା ଟିକେ ଭଲ୍ ନାଇଁନ ସାର୍।
କେତେ ଖରାପ ଅଛେ?
ପୁରା ଲହେ ଲମ୍ବା ତାକ ଭଲସେ ଖରାପ ଅଛି।
ବହୁତ ଅସୁବିଧା ହଉଛି?
ହଁ, ଇଏ ଯେ ଗାଡ଼ି ଅସୁବିଧା ହେଲେ ଆକ୍ସିଡେଣ୍ଟ ବୋଲା ହେଇପାରେ।
ଠିକ୍ ଅଛି। ଆପଣଙ୍କ ନାଁ?
ବୈଷ୍ଣବ ସାହୁ।
କେନ୍ ଯିବେ ଏଇଟା?
ଏଇଟା ଆମେ ଜୁଜୁରାଙ୍ଗରୁ ଆଠଗାଁ ଯିମୁ ଆଜ୍ଞା।
ଓହୋ, ରାସ୍ତା କାଣା, ରାସ୍ତା ଉପରେ କାଣା କହିବେ ଆପଣ?
ରାସ୍ତା ଉପରେ ବୋଲେ ରାସ୍ତା ତ ଠିକ୍ ନାଇଁ ନା ଆଜ୍ଞା, ଆଉ ଟିକେ ଭଲ୍ କର ବନତା ବୋଲେ ଭଲ୍ ହେତା, ବୋଲେ କମ୍ ଟାଇମ୍ରେ ବି ପହଞ୍ଚି ହେତା, ରାସ୍ତାର ସୁବିଧା ହେତା ସମସ୍ତଙ୍କ ଆନା ଜାନା କରବା ଲାଗି ଆଉ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।